ଗୋଟିଏ ଘଞ୍ଚ ଜଙ୍ଗଲରେ ଗୋଟେ ଠେକୁଆ ରହୁଥିଲା। ଠେକୁଆଟି ଖାଇ ପିଇ ଗଛ ତଳେ ବିଶ୍ରାମ କରୁଥିଲା। ହଠାତ୍ ଜୋରସେ ଶବ୍ଦ ହେଲା, ତା ନିଦ ଭାଙ୍ଗିଗଲା। ସବୁଆଡ଼କୁ ଅନାଇଲା, କିଛି ବି ଦେଖିପାଇଲା ନାହିଁ। ମନେ ମନେ ଭାବିଲା, ଏତେ ଜୋରସେ ଶବ୍ଦ, ବୋଧେ ଭୂମିକମ୍ପ, ମାନେ ପୃଥିବୀ ଫାଟିଯିବ। ଏତିକି କହି ଦୌଡ଼ିବାକୁ ଲାଗିଲା। ବାଟରେ ହରିଣ ଚରୁଥିଲା। ଠେକୁଆକୁ ଦୌଡ଼ୁଥିବାର ଦେଖି ହରିଣ ପଚାରିଲା, ଠେକୁଆ ଭାଇ, କ'ଣ ହେଇଛି? ଏମିତି କାହିଁକି ଦୌଡ଼ୁଛ? ଠେକୁଆ କହିଲା, ଦୌଡ଼ ଦୌଡ଼, ପୃଥିବୀ ଫାଟିଲା। ହରିଣ ଠେକୁଆ କଥା ଶୁଣି ଦୌଡ଼ିବାକୁ ଲାଗିଲା। ତାପରେ ବାଟରେ ଭାଲୁ ଦେଖାଗଲା। ଠେକୁଆ ଓ ହରିଣ ଦୌଡ଼ୁଥିବାର ଦେଖି ଭାଲୁ ପଚାରିଲା, ଆରେ କ'ଣ ହେଇଛି? ତୁମେ ଦୁଇ ଜଣ ଏମିତି ଦୌଡ଼ୁଛ କାହିଁକି? ଠେକୁଆ କହିଲା, ଦୌଡ଼ ଦୌଡ଼, ପୃଥିବୀ ଫାଟିଲା। ଭାଲୁ ଆଗ ପଛ ବିଚାର ନ କରି ତାଙ୍କ ସହିତ ଦୌଡ଼ିବାକୁ ଲାଗିଲା। ବାଟରେ ହାତୀ ଦେଖାଗଲା। ହାତୀ ଏମାନଙ୍କୁ ଦୌଡ଼ୁଥିବାର ଦେଖି ହାତୀ ପଚାରିଲା, ଆରେ କ'ଣ ହେଇଛି? ଏତେ ଭୟଭୀତ ହୋଇ କାହିଁକି ଦୌଡ଼ୁଛ? ଠେକୁଆ, ଭାଲୁ, ହରିଣ ଏକା ସହିତ ମିଶି କହିଲେ, ଦୌଡ଼ ଦୌଡ଼, ପୃଥିବୀ ଫାଟିଲା। ହାତୀ ମଧ୍ୟ ତାଙ୍କ ସହିତ ଦୌଡ଼ିବାକୁ ଲାଗିଲା। ଏମିତି ବାଟରେ ଯିଏ ଦେଖାହେଲା ସମସ୍ତଙ୍କୁ କହିଲେ, ଦୌଡ଼ ଦୌଡ଼, ପୃଥିବୀ ଫାଟିଲା। ସିଂହ ରାଜା ନିଜ ଗୁମ୍ଫାରେ ଶୋଇଥିଲେ। ହଠାତ୍ ତାଙ୍କ କାନରେ ଜୀବଜନ୍ତୁମାନେ ଦୌଡ଼ୁଥିବାର ଶବ୍ଦ ଶୁଭିଲା। ଗୁମ୍ଫାରୁ ବାହାରି ଆସି ଦେଖିଲେ ସବୁ ଜୀବଜନ୍ତୁମାନେ ଦୌଡ଼ିବାରେ ଲାଗିଛନ୍ତି। ସିଂହରାଜା ଯେତେ ପଚାରିଲେ, ଆରେ କ'ଣ ହେଇଛି, କାହିଁକି ଦୌଡ଼ୁଛ? ଜୀବଜନ୍ତୁମାନେ ଦୌଡ଼ିବାରେ ବ୍ୟସ୍ତ ଥିଲେ। ରାଜାଙ୍କ କଥା ତାଙ୍କ କାନରେ ବାଜୁନଥିଲା। ସିଂହରାଜା ଗୋଟେ ବଡ଼ ଗର୍ଜନ ଛାଡ଼ି ପଚାରିଲେ, କ'ଣ ହେଇଛି, କାହିଁକି ଏମିତି ଦୌଡ଼ୁଛ? ଠେକୁଆ କହିଲା, ମଣିମା, ଭୂମିକମ୍ପ ଆସୁଛି, ପୃଥିବୀ ଫାଟିଯିବ, ଚାଲନ୍ତୁ ଦୌଡ଼ି ପଳାଇବା। ସିଂହ କହିଲା, ମୁଁ ତ ଏଇଠି ଛିଡ଼ା ହେଇଛି, କାହିଁ ପୃଥିବୀ ତ ଫାଟିନାହିଁ, ତୁ କେମିତି ଜାଣିଲୁ ପୃଥିବୀ ଫାଟିଯିବ? ଠେକୁଆ କହିଲା, ମହାରାଜ, ମୁଁ ଗଛ ତଳେ ବିଶ୍ରାମ କରୁଥିଲି, ସେହି ସମୟରେ ଗୋଟେ ଜୋରସେ ଶବ୍ଦ ହେଲା, ସେଇଠୁ ଜାଣିଲି ପୃଥିବୀ ଫାଟିଯିବ। ସିଂହ କହିଲା, ଚାଲ ଯିବା ଯେଉଁଠି ତୁମେ ବିଶ୍ରାମ କରୁଥିଲ। ସିଂହରାଜା ସହିତ ଅନ୍ୟ ଜୀବଜନ୍ତୁମାନେ ତାଙ୍କ ସହିତ ଗଲେ। ସିଂହରାଜା ସେଇଠି ପହଞ୍ଚିଲା ପରେ ପୁଣି ଆଉଥରେ ଶବ୍ଦ ହେଲା। ଠେକୁଆ କହିଲା, ଆପଣ ଶୁଣିଲେ ତ ମଣିମା, ସେତେବେଳେ ବି ଏମିତି ଶବ୍ଦ ହୋଇଥିଲା। ସିଂହରାଜା ସବୁ ଜାଗାରେ ବୁଲିଲା ପରେ ଦେଖିଲେ ଗୋଟେ ନଡ଼ିଆ ଗଛ ଅଛି। ନଡ଼ିଆ ଗଛ ତଳେ ଦୁଇଟି ନଡ଼ିଆ ପଡ଼ିଥିଲା। ସିଂହରାଜା କହିଲେ, ଭୂମିକମ୍ପ ହୋଇନାହିଁ, ନଡ଼ିଆ ଗଛର ଫଳ ପଡ଼ିବାର ଶବ୍ଦ। ତୁମେ ଡରି ଯାଇଛ ଆଉ ତୁମେ ଭାବିଲ ପୃଥିବୀ ଫାଟିଯିବ। ଆଜି ତୁମର ମୂର୍ଖାମି ଯୋଗୁଁ ସମସ୍ତଙ୍କୁ ବୋକା ବନେଇଲ। ଏହି ଗପରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଆମେ ଶୁଣିଥିବା କଥାଟି କେତେ ମାତ୍ରାର ସତ୍ୟ ତାକୁ ବିଚାର କରିବା ନିହାତି ଦରକାର।